ଆଜି ସକାଳେ 5:30ରେ ନୂଆପଡ଼ା ବାଇ ଇଲେକ୍ସନର ମକ୍ ପୋଲ୍ର ଆରମ୍ଭ ହେଇଛି। ପୁରା 358 ବୁଥରେ ମକ୍ ପୋଲ୍ ସରିଲାନି। ସେତେବେଳେ ତିନିଟା ବ୍ୟାଲଟିଂ ୟୁନିଟ୍, ତିନିଟା କଣ୍ଟ୍ରୋଲିଂ ୟୁନିଟ୍ କାମ କରୁନଥିବାରୁ ରିପ୍ଲେସ୍ କରୁଛୁ। ତାପରେ ବୁଥ୍ ନମ୍ବର 76ରେ ଗୋଟେ EVM ଖରାପ ହେଇଗଲା, ସେଇଟା ମଧ୍ୟ ରିପ୍ଲେସ୍ କରିଦେଇଛୁ। ସବୁଆଡ଼େ ପିସଫୁଲି ଚାଲୁଛି, କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ। ବର୍ତ୍ତମାନ ଯାଏଁ ଭୋଟର ଟର୍ନ ଆଉଟ୍ ଅଛି 14.99, 15% ଭୋଟର ଟର୍ନ ଆଉଟ୍ ଅଛି 9ଟା ଯାଏଁ। ଆମେ ଏଠୁ ସବୁ ସିସିଟିଭିରେ ଆମେ ମନିଟର କରୁଛୁ। Presiding officer, polling station number 36, Government Upper Primary School, Kuliabandha, ସସପେଣ୍ଡ୍ କରାଯାଇଛି for violating the secrecy of voting, for failing to protect the secrecy of voting. Presiding officer, booth number 36, Government Upper Primary School, Kuliabandha is suspended. Sri Dhananjay Mallik has been suspended. ସେ ସ୍କୁଲ ଟିଚର ଅଛନ୍ତି। ଏବେ ସେ ଆମର ଏରେ presiding officer, first polling officer take over କରିବେ। ଏବେ ଆଉ ଗୋଟେ ରିଜର୍ଭ ଅଫିସରକୁ ଆମେ ପଠାଉଛୁ। ସେ ଆକ୍ଚୁଆଲି କ'ଣ ହେଇଛି, ଦୁଇ ଜଣ ପୋଲିଂ କମ୍ପାର୍ଟମେଣ୍ଟ ଭିତରେ ଥିଲେ। ଆମେ ସିସିଟିଭିରେ ଦେଖିଲୁ ଦୁଇ ଜଣ ଥିଲେ। ସେ ଆକ୍ଚୁଆଲି ଗୋଟେ ଓଲ୍ଡ ଲେଡ଼ିକି ଜଣେ ନେଇକିରି ଯାଉଥିଲା, ବୁଥକୁ ଭୋଟିଂ ଦେବାକୁ ଯାଉଥିଲା। କିନ୍ତୁ ସେ ଓଲ୍ଡ ଲେଡ଼ି ଭୋଟ ଦେଲା ପୂର୍ବରୁ ସେ ଯେଉଁ ଆଟେଣ୍ଡାଣ୍ଟ ଥିଲେ, ସେ ନିଜେ ବାଜିଦେଲେ, କରିଦେଲେ। He voted and then presiding officer failed to protect, stop that. He should have stopped that. ସେ ସେମିତି ଆଲୋ କରିବା କଥା ନୁହେଁ। ସେ କିଛି କହିଲେ ନାହିଁ, ଏ ଲୋକ ଭୋଟ ଦେଇକିରି ଦୁଇ ଜଣ ପଳାଇଲେ, ଦେନ୍ ୱି ସସ୍ପେଣ୍ଡେଡ଼।
ଆଚ୍ଛା, ଆପଣ ଏଠୁ ଡାଇରେକ୍ଟ ସିସିଟିଭି?
ସିସିଟିଭିରେ ଦେଖିଲୁ।
ଆଉ କିଛି ସେମିତି କମ୍ପ୍ଲେନ୍ ସାର୍ ଆସିଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ଏଇଟା ତ ଆମେ ନିଜେ ମନିଟରିଂ କରୁଛୁ। ଏଗୁଡ଼ାଟା ସବୁ ମାନେ ସବୁ ବୁଥରେ ଆମର ସିସିଟିଭି ଲାଗୁଛି, ତେଣୁ ମନିଟରିଂ କରୁଛୁ। ସେମିତି କମ୍ପ୍ଲେଣ୍ଟ ଲୋକଙ୍କଠାରେ କିଛି କମ୍ପ୍ଲେଣ୍ଟ ଏବେ ଯାଏଁ ଆସିନି।